ଆୟଠାରୁ 80% ଅଧିକ ସମ୍ପତ୍ତି ରଖିଛନ୍ତି ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇ। ଗତକାଲି ସମ୍ବଲପୁରରେ ଥିବା ମେଜର ସେଟଲମେଣ୍ଟ କାର୍ଯ୍ୟାଳୟ ସମେତ ବରଗଡ଼ ଓ ସମ୍ବଲପୁରର ଚାରୋଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। 16ଟି ପ୍ଲଟ୍, ଦୁଇଟି ଘର ସହ ବହୁ ସମ୍ପତ୍ତିର ଅଧିକାରୀ ବାସୁଦେବଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ସମ୍ବଲପୁର ଭିଜିଲାନ୍ସ ଟିମ୍। 3 ବର୍ଷ ପରେ ଅବସର ନେଇଥାନ୍ତେ। ଏହା ପୂର୍ବରୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଖବର ପାଇ ଭିଜିଲାନ୍ସ ରେଡ୍ କରିଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା କହିଛନ୍ତି ସମ୍ବଲପୁର ଭିଜିଲାନ୍ସ ଏସ୍ପି। ବାସୁଦେବ ଭୋଇ 1989 ମସିହାରେ କଳାହାଣ୍ଡି ଜିଲ୍ଲାରେ ଜୁନିୟର କିରାଣୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 1999ରେ ସମ୍ବଲପୁରରେ ସିନିୟର କ୍ଲର୍କ ଭାବରେ ଯୋଗଦେଇ ସମ୍ବଲପୁରର ମେଜର ସେଟଲମେଣ୍ଟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଇଏ ହେଉଛନ୍ତି ବାସୁଦେବ ଭୋଇ, ବରିଷ୍ଠ ରାଜସ୍ୱ ସହାୟକ ସମ୍ବଲପୁରର, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ ଚାଲିଥିଲା ଏବଂ ରେଡ୍ କରିସାରିବା ପରେ ଭିଜିଲାନ୍ସ ଜାଣିବାକୁ ପାଇଲା ଯେ ନିଜ ଆୟଠାରୁ ଅଧିକ 80% ସମ୍ପତ୍ତି ୟାଙ୍କର ରହିଛି ଏବଂ ବିଭିନ୍ନ ସ୍ଥାନରେ ଘର, ପ୍ଲଟ୍ ମଧ୍ୟ ଠାବ ହୋଇଛି ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି।
ଆମେ ଯେଉଁ ପାଇଲୁ, ତାଙ୍କର ଆୟ, ବ୍ୟୟ ଆଉ ସବୁ ଜିନିଷକୁ ନେଇକି, ତାଙ୍କର ଝିଅଟି ମଧ୍ୟ ଚାକିରି କରୁଛି, ତାଙ୍କର ଆୟକୁ ମଧ୍ୟ ଆମେ ନେଇଛୁ, ତାଙ୍କର ଯେଉଁ ଚାଷ ଜମି ଅଛି ସେଥିପାଇଁ ମଧ୍ୟ ଆମେ ନେଇଛୁ। ସବୁଗୁଡ଼ିକ ହିସାବ କିତାବକୁ ନେଲା ପରେ ଆମେ ପାଇଲୁ ତାଙ୍କ ପାଖରେ ଆୟଠାରୁ ଅଧିକ ସମ୍ପତ୍ତି ଅଛି। 1 କୋଟି 35 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସମ୍ପତ୍ତି ସେ କରିଛନ୍ତି ଅନ୍ୟାୟ ଭାବରେ। ତେଣୁ ସେଇଟାକୁ ହିସାବ କିତାବ କଲା ପରେ ଆମେ ଗୋଟେ କେସ୍ ରୁଜୁ କଲୁ। କେସ୍ ତଦନ୍ତ ପରେ ସେ ଆମକୁ ତାଙ୍କୁ ଯାହା ପଚରା ହେଲା, ସେ ବିଷୟରେ କିଛି ଆମକୁ ସାଟିସ୍ଫାକ୍ଟରି ରିପ୍ଲାଏ ଦେଇପାରିଲେ ନାହିଁ ଆମେ ଯାହା ପଚାରିଲୁ। ତେଣୁ ଅଧିକ ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ତେଣୁ ଆଜି ତାଙ୍କୁ ଗିରଫ କରାଗଲା। ସେଇ କେସ୍ରେ ଗିରଫ କରିକରି ଏବେ କୋର୍ଟକୁ ଚାଲାଣ କରାଯାଉଛି।
ଆୟଠାରୁ 80% ଅଧିକ ସମ୍ପତ୍ତି ରଖିଛନ୍ତି ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇ। ଗତକାଲି ସମ୍ବଲପୁରରେ ଥିବା ମେଜର ସେଟଲମେଣ୍ଟ କାର୍ଯ୍ୟାଳୟ ସମେତ ବରଗଡ଼ ଓ ସମ୍ବଲପୁରର ଚାରୋଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। 16ଟି ପ୍ଲଟ୍, ଦୁଇଟି ଘର ସହ ବହୁ ସମ୍ପତ୍ତିର ଅଧିକାରୀ ବାସୁଦେବଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ସମ୍ବଲପୁର ଭିଜିଲାନ୍ସ ଟିମ୍। 3 ବର୍ଷ ପରେ ଅବସର ନେଇଥାନ୍ତେ। ଏହା ପୂର୍ବରୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଖବର ପାଇ ଭିଜିଲାନ୍ସ ରେଡ୍ କରିଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା କହିଛନ୍ତି ସମ୍ବଲପୁର ଭିଜିଲାନ୍ସ ଏସ୍ପି। ବାସୁଦେବ ଭୋଇ 1989 ମସିହାରେ କଳାହାଣ୍ଡି ଜିଲ୍ଲାରେ ଜୁନିୟର କିରାଣୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 1999ରେ ସମ୍ବଲପୁରରେ ସିନିୟର କ୍ଲର୍କ ଭାବରେ ଯୋଗଦେଇ ସମ୍ବଲପୁରର ମେଜର ସେଟଲମେଣ୍ଟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଇଏ ହେଉଛନ୍ତି ବାସୁଦେବ ଭୋଇ, ବରିଷ୍ଠ ରାଜସ୍ୱ ସହାୟକ ସମ୍ବଲପୁରର, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ ଚାଲିଥିଲା ଏବଂ ରେଡ୍ କରିସାରିବା ପରେ ଭିଜିଲାନ୍ସ ଜାଣିବାକୁ ପାଇଲା ଯେ ନିଜ ଆୟଠାରୁ ଅଧିକ 80% ସମ୍ପତ୍ତି ୟାଙ୍କର ରହିଛି ଏବଂ ବିଭିନ୍ନ ସ୍ଥାନରେ ଘର, ପ୍ଲଟ୍ ମଧ୍ୟ ଠାବ ହୋଇଛି ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି।
ଆମେ ଯେଉଁ ପାଇଲୁ, ତାଙ୍କର ଆୟ, ବ୍ୟୟ ଆଉ ସବୁ ଜିନିଷକୁ ନେଇକି, ତାଙ୍କର ଝିଅଟି ମଧ୍ୟ ଚାକିରି କରୁଛି, ତାଙ୍କର ଆୟକୁ ମଧ୍ୟ ଆମେ ନେଇଛୁ, ତାଙ୍କର ଯେଉଁ ଚାଷ ଜମି ଅଛି ସେଥିପାଇଁ ମଧ୍ୟ ଆମେ ନେଇଛୁ। ସବୁଗୁଡ଼ିକ ହିସାବ କିତାବକୁ ନେଲା ପରେ ଆମେ ପାଇଲୁ ତାଙ୍କ ପାଖରେ ଆୟଠାରୁ ଅଧିକ ସମ୍ପତ୍ତି ଅଛି। 1 କୋଟି 35 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ସମ୍ପତ୍ତି ସେ କରିଛନ୍ତି ଅନ୍ୟାୟ ଭାବରେ। ତେଣୁ ସେଇଟାକୁ ହିସାବ କିତାବ କଲା ପରେ ଆମେ ଗୋଟେ କେସ୍ ରୁଜୁ କଲୁ। କେସ୍ ତଦନ୍ତ ପରେ ସେ ଆମକୁ ତାଙ୍କୁ ଯାହା ପଚରା ହେଲା, ସେ ବିଷୟରେ କିଛି ଆମକୁ ସାଟିସ୍ଫାକ୍ଟରି ରିପ୍ଲାଏ ଦେଇପାରିଲେ ନାହିଁ ଆମେ ଯାହା ପଚାରିଲୁ। ତେଣୁ ଅଧିକ ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ତେଣୁ ଆଜି ତାଙ୍କୁ ଗିରଫ କରାଗଲା। ସେଇ କେସ୍ରେ ଗିରଫ କରିକରି ଏବେ କୋର୍ଟକୁ ଚାଲାଣ କରାଯାଉଛି।